ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ କିମ୍ବା ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଗତ ଯେଉଁ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି କେଉଁମାନଙ୍କୁ 2000 ଟଙ୍କା ମିଳିବ, କେଉଁମାନଙ୍କୁ 4000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ କ'ଣ କରିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ଏହି ଯୋଜନାକୁ ନେଇ ପୁଣି ଏବେ ଅପଡ଼େଟ୍ ଆସିଛି କି କେଉଁ ହିତାଧିକାରୀଙ୍କୁ ଏବେ ଶୀଘ୍ର ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ପରେ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ଆପଣମାନେ ଶୀଘ୍ର ଆପଣ ଏହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯେଉଁ ଛୋଟିଆ ମୋଟିଆ ଅପଡ଼େଟ୍ ଆସିଥାଏ, ଆମେ ସେଥିରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ସେଥିପାଇଁ ଆପଣମାନେ ଏଥିରେ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆମର ଏହି ଭିଡ଼ିଓ ତଲେ ଡେସ୍କ୍ରିପସନ୍ ତଲେ ଆମର ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ତାକୁ କ୍ଲିକ୍ କରି ଆପଣ ଏଥିରେ ଜଏନ୍ ହୋଇପାରିବେ। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଜାରି କରିବା ପାଇଁ ସରକାର ଯାଉଛନ୍ତି। ତେବେ ଜାଣନ୍ତୁ ଏବେ କେଉଁମାନଙ୍କୁ 2000 ଟଙ୍କା ମିଳିବ, କେଉଁମାନଙ୍କୁ 4000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଯେଉଁମାନେ ଏହି ନବମ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା 30 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ଏବେ ସେମାନଙ୍କୁ 2000 ଟଙ୍କା ଜାଗାରେ ଆପଣଙ୍କୁ 4000 ଟଙ୍କା ମିଳିବ, ଯାହାକି ନବମ ଏବଂ ଦଶମ କିସ୍ତି ଟଙ୍କା ମିଶାଇ ଆପଣଙ୍କୁ 4000 ଟଙ୍କା ମିଳିପାରିବ। ତେବେ ଯେଉଁ ଚାଷୀ ଭାଇମାନେ ଏବେ ଯୋଗ୍ୟ ହୋଇ ନୂଆ ଆବେଦନ କରିଛନ୍ତି କିମ୍ବା 30 ସେପ୍ଟେମ୍ବର ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର କ'ଣ ଶୋ କରୁଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ। ଏବଂ ଏହି ଯୋଜନାକୁ ନେଇ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଜାନୁଆରୀ 1 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 12ଟା ସମୟରେ ଦେଶବାସୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କଲାବେଳେ ଏହି ଯୋଜନାର ଦଶମ କିସ୍ତି ଟଙ୍କା ଜାରି କରିବେ ବୋଲି ଏବେ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ସମସ୍ତ ଚାଷୀଙ୍କ ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏବଂ ଯେଉଁ ଭାଇମାନଙ୍କର ଡକୁମେଣ୍ଟ ଏବେ ଚେକ୍ କଲେ ଏଫ୍ଟିଓ ଛଡ଼ା ଯଦି ଆଉ କିଛି ଅନ୍ୟ ଶୋ କରୁଛି, ଆପଣମାନେ ଏବେ ବାଧ୍ୟତାମୂଳକ ଭାବରେ କେୱାଇସି କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିପାରିବ। ତେଣୁକରି ଆପଣମାନେ ଏଥିରେ ଶୀଘ୍ର କେୱାଇସି କରିନିଅନ୍ତୁ ଏବଂ ନିଜ ମୋବାଇଲ ମାଧ୍ୟମରେ ହେଉଛି ଏବଂ ଆପଣ ଆପଣଙ୍କ ସିଏସ୍ସି କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇ ଆପଣ ଏଥିରେ ଫିଙ୍ଗର ପ୍ରିଣ୍ଟ କିମ୍ବା ବାୟୋମେଟ୍ରିକ୍ ଦେଇ ଆପଣ ମଧ୍ୟ ଏଥିରେ କେୱାଇସି କରିପାରିବେ। ଏବଂ ତା ସହିତ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ଥିଲେ ମଧ୍ୟ ଆପଣ ଏଥିରେ ନିଜ ମୋବାଇଲ ମାଧ୍ୟମରେ ଆପଣ କେୱାଇସି କରିପାରିବେ। ତ ଭାଇମାନେ, ଏହା ଥିଲା ଏହି ଯୋଜନାକୁ ନେଇ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ। ତ ଭାଇମାନେ, ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମର ଏହି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ମଧ୍ୟ ଆପଣ ଭୁଲନ୍ତୁ ନାହିଁ।